ରାଜ୍ୟରେ କିଏ ହେବେ ମୁଖ୍ୟମନ୍ତ୍ରୀ? ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ କିଏ ସମ୍ଭାଳିବେ ବିଜେପିର ମଙ୍ଗ? କାହାକୁ ଏତେ ବଡ଼ ଦାୟିତ୍ୱ ଦେବେ ମୋଦି ଶାହା ଯୋଡ଼ି? ଏଭଳି କିଛି ପ୍ରଶ୍ନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ଖବର ମିଳୁଛି ଯେ ବିଜେପି ହାଇକମାଣ୍ଡ ଏହି ତିନିଟି ଯାକ ରାଜ୍ୟରେ ନୂଆ ଚେହେରାକୁ ଦାୟିତ୍ୱ ଦେବାକୁ ଯାଉଛନ୍ତି। ଏନେଇ ଜାତୀୟ ଖବର ସରବରାହ ସଂସ୍ଥା ଏଏନ୍ଆଇ ଏକ ଟ୍ୱିଟ୍ କରିଛି। ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ ବିପୁଳ ବିଜୟ ହାସଲ କରିଛି ଭାରତୀୟ ଜନତା ପାର୍ଟି। ହେଲେ ଏହାପରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଆଶାୟୀ ନେତାମାନେ ଜୋରଦାର ଲବି କରୁଛନ୍ତି। ରାଜସ୍ଥାନରେ ବସୁନ୍ଧରା ରାଜେ ବିଧାୟକଙ୍କ ସହିତ ବୈଠକ କରି କେନ୍ଦ୍ରୀୟ ନେତୃତ୍ୱକୁ ଗୋଟେ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି। ସେପଟେ ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ଗୋଟେ ରଣନୀତି ଆପଣାଇଛନ୍ତି। କେନ୍ଦ୍ରୀୟ ନେତୃତ୍ୱ ଯାହା କହିବେ ମାନିନେବେ ବୋଲି କହୁଛନ୍ତି ଶିବରାଜ। ହେଲେ ତାଙ୍କ ସମର୍ଥକଙ୍କ ମଧ୍ୟରେ ଶିବରାଜକୁ ମୁଖ୍ୟମନ୍ତ୍ରୀ କରିବାକୁ ଦାବି ତେଜିଛି। ସେପଟେ ଛତିଶଗଡ଼ରେ ରମଣ ସିଂଙ୍କ ନାଁକୁ ନେଇ ମଧ୍ୟ ପୂର୍ବରୁ ଚର୍ଚ୍ଚା ହୋଇ ଆସୁଥିଲା, କିନ୍ତୁ ଏହାରି ଭିତରେ ଏହି ତିନିଟି ରାଜ୍ୟରେ କିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ତାରି ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ଯେଉଁ ସୂଚନା ମିଳୁଛି ଯେ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ଯେଉଁ ତିନିଟି ରାଜ୍ୟରେ ବିଜେପି କମବ୍ୟାକ୍ କରିଛି, ଗୋଟେ ଜବରଦସ୍ତ ବିଜୟ ହାସଲ କରିଛି, ଏହି ତିନିଟି ଯାକ ଷ୍ଟେଟ୍ରେ ନୂଆ ମୁହଁ ବା ଯାହା କୁହାଯାଉଥିଲା ଯେ ଗୋଟେ ନୂଆ ମୁହାଣୀ ବିଜେପି ସମସ୍ତଙ୍କୁ ସରପ୍ରାଇଜ କରିବ, ତାହା ହିଁ ହେବାକୁ ଯାଉଛି ବୋଲି ଜାତୀୟ ଖବର ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ ସୂଚନା ମିଳିଛି ଯେ ଏହି ତିନିଟି ଯାକ ରାଜ୍ୟରେ ନୂଆ ମୁହଁ ବା ନୂଆ ଚେହେରାଙ୍କୁ ଦାୟିତ୍ୱ ଦେଇପାରେ ଭାରତୀୟ ଜନତା ପାର୍ଟି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, এই ତିନିଟି ଯାକ ରାଜ୍ୟର ନିର୍ବାଚନ ବିଜେପି ପାଇଁ ଗୋଟେ ନିଆରା ଥିଲା ଯେ କେମିତି ଆମେ ଦେଖିଲୁ ଯେ କେନ୍ଦ୍ରମନ୍ତ୍ରୀମାନଙ୍କୁ ଆଣି ଏଠି ନିର୍ବାଚନ ଲଢ଼ାଯାଇଥିଲା, କିନ୍ତୁ ଏସବୁ ଭିତରେ ଚର୍ଚ୍ଚା ହେଉଥିଲା ଯେ କୌଣସି ପୁରୁଖା ନେତାଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ ନା ନୂଆ ଚେହେରା ଆଣି ବିଜେପି ସମସ୍ତଙ୍କୁ ସରପ୍ରାଇଜ କରିବ।
ଦେଖନ୍ତୁ ମୁକେଶ, ତିନୋଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ଅଭୂତପୂର୍ବ ସଫଳତା ପାଇବା ପରେ ଦଳ ପାଇଁ ଗୋଟିଏ ବଡ଼ ଆହ୍ୱାନ ହେଇକି ଛିଡ଼ା ହୋଇଛି, ମୁଖ୍ୟମନ୍ତ୍ରୀ ଭାବେ କାହାକୁ ବାଛିବେ। ଏହାର ଭିତରେ ଆପଣ ଦେଖୁଥିବେ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ଅନେକ ଆଶାୟୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତା ସହିତ ଆଉ ଗୋଟିଏ ବଡ଼ କଥା, ଗତ 2 ଦିନ ହେଲା ଆପଣ ଦେଖୁଥିବେ ଦିଲ୍ଲୀ ଦରବାରରେ ଯେଉଁମାନେ ଆଶାୟୀ ରହିଛନ୍ତି କେନ୍ଦ୍ରୀୟ ନେତୃତ୍ୱଙ୍କ ନିକଟରେ ଲବି କରୁଛନ୍ତି ଏବଂ ଏନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖରେ ଗୋଟେ ଟିମ୍ ମଧ୍ୟ ତିନି ରାଜ୍ୟରେ ମଧ୍ୟ ପହଞ୍ଚି ସାରିଲେଣି। ଏବଂ ଏହାର ଭିତରେ ସବୁଠୁ ବଡ଼ ରାଜ୍ୟ ହିନ୍ଦୀ ହାର୍ଟଲ୍ୟାଣ୍ଡର ମଧ୍ୟପ୍ରଦେଶ, ଯେ ସେଠି ନୂଆ ଚେହେରା ଆସିବେ ନା ପୁରୁଣା ମାମାଙ୍କୁ ସେଠି ଦଳ ଭରସା କରିବ, ପୁଣି ଥରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସେଇବ, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି। ଏବଂ ସେଠି ଗୋଟିଏ ବଡ଼ ଫର୍ମୁଲା ଭାରତୀୟ ଜନତା ପାର୍ଟି ଆପଣେଇଥିଲା ଏଇଥିପାଇଁ ଯେ ବଡ଼ ବଡ଼ ନେତୃତ୍ୱ, ବଡ଼ ବଡ଼ ଚେହେରାଙ୍କୁ ଯେଉଁମାନେ କେନ୍ଦ୍ରମନ୍ତ୍ରୀ ଥିଲେ ସେମାନଙ୍କୁ ମଧ୍ୟ ଗ୍ରାଉଣ୍ଡକୁ ଅଣାଯାଇଥିଲା, ଯେଉଁମାନେ ବିଧାୟକ ହିସାବରେ ଲଢ଼ିଥିଲେ ଆଉ ଦମଦାର ପ୍ରଦର୍ଶନ କରିଥିଲେ, ସେଇମାନେ ବର୍ତ୍ତମାନ ଶିବରାଜ ସିଂ ଚୌହାନଙ୍କ ଆଗରେ କଣ୍ଟା ହେଇକି ଛିଡ଼ା ହେଇଛନ୍ତି। ଗୋଟିଏ ପଟେ ଆପଣ ଦେଖୁଥିବେ ନରେନ୍ଦ୍ର ସିଂ ତୋମାର କେନ୍ଦ୍ରରେ ସବୁଠୁ ପାୱାରଫୁଲ ମିନିଷ୍ଟର, କୃଷିମନ୍ତ୍ରୀ ଥିଲେ, ବର୍ତ୍ତମାନ ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଆଗରେ ରହିଛନ୍ତି। ତା ସହିତ କୈଳାସ ବିଜୟବର୍ଗୀ ସିଏ ମଧ୍ୟ ଦୌଡ଼ରେ ଅଛନ୍ତି। ତା ସହିତ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଯିଏ 2020ରେ କଂଗ୍ରେସ ସହିତ ସମ୍ପର୍କ ଛିନ୍ନ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ ଆଉ ବିଜେପିକୁ ସେଠି ସତ୍ତାକୁ ଆଣିବାରେ ଗୋଟିଏ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ, ସିଏ ସେଠି ମଧ୍ୟ ଦୌଡ଼ରେ ରହିଛନ୍ତି। ତେଣୁ ଗୋଟିଏ ଚର୍ଚ୍ଚା ହେଉଛି, ଯେହେତୁ ଆଗକୁ 2024 ନିର୍ବାଚନ ରହୁଛି, ତେଣୁ ଗୋଟିଏ ନୂଆ ଚେହେରା, କ୍ଲିନ୍ ଇମେଜ୍ ଥିବା ବ୍ୟକ୍ତିକୁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ କରିପାରନ୍ତି କେନ୍ଦ୍ରୀୟ ନେତୃତ୍ୱ। ଏବଂ ଯାହା ସୂଚନା ଆସୁଛି, ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଜେପି ନଡ୍ଡା ଏ ସଂକ୍ରାନ୍ତରେ ଏକ ନିଷ୍ପତ୍ତି ନେବେ। ଏବଂ ଆପଣ ଜାଣିଥିବେ ଯେ କେନ୍ଦ୍ରୀୟ ଟିମ୍ ମଧ୍ୟ ବର୍ତ୍ତମାନ ସେହି ରାଜ୍ୟରେ ପହଞ୍ଚି ସାରିଲେଣି, ବିଧାୟକଙ୍କର ମଧ୍ୟ ମତାମତ ଲୋଡ଼ୁଛନ୍ତି। ଦ୍ୱିତୀୟ କଥା ଆସିବେ ରାଜସ୍ଥାନ, ଯେଉଁଠି କଂଗ୍ରେସକୁ ପତନ କରି ଭାରତୀୟ ଜନତା ପାର୍ଟି ସତ୍ତାକୁ ଆସିଛି, ସେଠି ମଧ୍ୟ ଆପଣ ଦେଖୁଥିବେ ନୂଆ ନା ପୁରୁଣା, ଏହାର ଭିତରେ ବସୁନ୍ଧରା ରାଜେଙ୍କ ଉପରେ ଭରସା କରିବ ଦଳ ନା ନୂଆ ଚେହେରା ଉପରେ ସେଠି ଭରସା କରିବ। ବସୁନ୍ଧରା ରାଜେ ଆପଣ ଜାଣିଥିବେ ଦୁଇ ଦୁଇ ଥର ସେଠି ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିନ୍ତୁ ସେଠି ଆଉ ଗୋଟିଏ ଚର୍ଚ୍ଚା ଜୋର ହେଉଛି ଯେ ଯୋଗୀ ଷ୍ଟାଇଲରେ ସେଠି କାହାକୁ ମୁଖ୍ୟମନ୍ତ୍ରୀ ଚେହେରା ହିସାବରେ ଦଳ ସାମ୍ନାକୁ ଆଣିବ କି। ସେଠି ଆପଣ ଜାଣିଥିବେ ବାଲକନାଥ, ବାବା ବାଲକନାଥ ଯିଏ ଏମ୍ପି ଅଛନ୍ତି, ତାଙ୍କ ନାଁ ସବୁଠୁ ଚର୍ଚ୍ଚାରେ ଆଗରେ ରହିଛି। ଏବଂ ଆପଣ ଜାଣିଥିବେ ଯେ ଯୋଗୀ ଷ୍ଟାଇଲରେ ତାଙ୍କର ସବୁ ଅନ୍ଦାଜ ରହିଛି, ତାଙ୍କର ବଡି ଲାଙ୍ଗୁଏଜ ରହିଛି, ତାଙ୍କ ନାଁ ମଧ୍ୟ ଜାତୀୟ ଗଣମାଧ୍ୟମ ଆଉ ରାଜସ୍ଥାନରେ ମଧ୍ୟ ଚର୍ଚ୍ଚା ଜୋର ଧରୁଛି। ତା ସହିତ ଦିଆ କୁମାରୀ ରାଜକୁମାରୀ ସିଏ ମଧ୍ୟ ଚର୍ଚ୍ଚାରେ ଅଛନ୍ତି, ଗଜେନ୍ଦ୍ର ସିଂ ଶେଖାୱତ ସିଏ ମଧ୍ୟ ଚର୍ଚ୍ଚା ରହିଛନ୍ତି। ଏବଂ ଓଡ଼ିଶାର ପାଖ ରାଜ୍ୟ ଛତିଶଗଡ଼କୁ ଯଦି ଆସିବେ, ଛତିଶଗଡ଼ର ମଧ୍ୟ ସମାନ ଅବସ୍ଥା। ସେଠି ପୁରୁଖା ନେତା ଦିଗ୍ଗଜ ନେତା ରମଣ ସିଂ ଉପରେ ଦଳ ସେଠି ଭରସା କରିବ ନା ନୂଆ ନେତୃତ୍ୱକୁ ସାମ୍ନାକୁ ଆଣିବ? ସେଠି ମଧ୍ୟ ତିନି ଚେହେରା ଏଇ ମୁଖ୍ୟମନ୍ତ୍ରୀ ଦୌଡ଼ରେ ବା ମୁଖ୍ୟମନ୍ତ୍ରୀ ଲବିରେ ରହିଛନ୍ତି। ଗୋଟିଏ ହେଉଛନ୍ତି ରମଣ ସିଂ ଅଛନ୍ତି, ତା ସହିତ ରେଣୁକା ସିଂ ଏମ୍ପି ମଧ୍ୟ ଅଛନ୍ତି, ଅରୁଣ ସାୟ ଏମ୍ପି ମଧ୍ୟ, ଇଏ ମଧ୍ୟ ଦୌଡ଼ରେ ରହିଛନ୍ତି। ତେଣୁ ଏହାର ଭିତରେ ଯାହା ସୂଚନା ଆସୁଛି ଯେ କେନ୍ଦ୍ରୀୟ ନେତୃତ୍ୱ ତା ସହିତ ଏଇ ରାଜ୍ୟର ଭାରତୀୟ ଜନତା ପାର୍ଟିର ପ୍ରଭାରୀ ମଧ୍ୟ ତିନି ରାଜ୍ୟରେ ପହଞ୍ଚି ସାରିଛନ୍ତି। ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ସ୍ପେକୁଲେସନ୍ ହେଉଛି ଯେ ଆସନ୍ତାକାଲି ବା 2 ଦିନ ଭିତରେ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ହେବ ସେ ନେଇ ଦଳ ପକ୍ଷରୁ ବା ସଂସଦୀୟ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯିବ। ଏବଂ କିଛି ସମୟ ପୂର୍ବରୁ ଆପଣ ମୁକେଶ ଦେଖୁଥିବେ, ଜାତୀୟ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଛି, ଜାତୀୟ ଗଣମାଧ୍ୟମରେ ଯେଉଁ ରିପୋର୍ଟ ପ୍ରକାଶ ପାଉଛି ଯେ ତିନି ରାଜ୍ୟରେ ନୂଆ ଚେହେରାଙ୍କୁ ଦଳ ସେଠି ମୁଖ୍ୟମନ୍ତ୍ରୀ କରିପାରେ ବୋଲି ଏଭଳି କିଛିଟା ବାର୍ତ୍ତା ଆସୁଛି। ତେଣୁ ଦଳ ଗୋଟିଏ ଭାବି ଚିନ୍ତି ସବୁ ଦିଗକୁ ବିଚାର ବିମର୍ଶ କରି ଏହି ନିଷ୍ପତ୍ତି ନେଉଛି, କାରଣ ମୁଣ୍ଡ ଉପରେ 2024ର ନିର୍ବାଚନ ରହିଛି। ମୋଦିଙ୍କ ପାଇଁ ଗୋଟିଏ ବଡ଼ ଆହ୍ୱାନ ହେଇକି ଛିଡ଼ା ହୋଇଛନ୍ତି। ଆପଣ ଦେଖୁଥିବେ ବିରୋଧୀ ମେଣ୍ଟ ତିନି ରାଜ୍ୟରେ ହାରିବା ପରେ ବି ସେମାନେ ମଧ୍ୟ ଆଗକୁ ବୈଠକ ଡକାଉଛନ୍ତି। ମମତା ବାନାର୍ଜୀଙ୍କ କଥା କୁହନ୍ତୁ, ତା ସହିତ କେଜରିୱାଲ କଥା କୁହନ୍ତୁ, ଏକାଠି ହେବା ପାଇଁ ଯାଉଛନ୍ତି। ତେଣୁ କିଭଳି ଭାବରେ 2024କୁ ଲକ୍ଷ୍ୟ କରି ଏଇ ତିନି ରାଜ୍ୟ ହିନ୍ଦୀ ହାର୍ଟଲାଣ୍ଡ ଯେଉଁଠି ଗୋଟିଏ ବଡ଼ ବାର୍ତ୍ତା ଆସିଛି, ତେଣୁ ଭାବି ଚିନ୍ତି ଦଳ ନିଷ୍ପତ୍ତି ନେଉଛି। କାରଣ ଯଦି ଏ ପୁରୁଖା ନେତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ବାଦ ଦିଅନ୍ତି ବା ମୁଖ୍ୟମନ୍ତ୍ରୀ ନ କରନ୍ତି, ପୁରୁଖା ଚେହେରା ଯେଉଁ କଥା ଗିରିରାଜ ଶିବରାଜ ସିଂ ଚୌହାନ ମାମାଙ୍କ କଥା କୁହନ୍ତୁ, ବସୁନ୍ଧରା କଥା କୁହନ୍ତୁ, ରମଣ ସିଂ, ତା କାରଣ ଏମାନେ ଅଙ୍କ ବିଗାଡ଼ି ଦେଇପାରନ୍ତି। ତେଣୁ ଯେହେତୁ 24 ନିର୍ବାଚନ, ସବୁକିଛି ଦିଗକୁ ବିଚାର ବିମର୍ଶ କରି ଦଳ ନିଷ୍ପତ୍ତି ନେବାକୁ ଯାଉଛି। ଏବଂ ଯାହା ସୂଚନା ଆସୁଛି ବା ଏଇ ଆସନ୍ତାକାଲି ବା 2 ଦିନ ଭିତରେ ଗୋଟିଏ ବଡ଼ ନିଷ୍ପତ୍ତି ସଂସଦୀୟ ବୋର୍ଡ ନେବାକୁ ଯାଉଛି।
ଓକେ, କିଏ ହେଉଛନ୍ତି ଏଇ ତିନିଟି ରାଜ୍ୟରେ ମୁଖ୍ୟମନ୍ତ୍ରୀ ତା ଉପରେ ମଧ୍ୟ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଏ ସମ୍ପର୍କରେ ଆଲୋଚନା ମଧ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ଏଇ ଯେଉଁ ତିନିଟି ରାଜ୍ୟ ରହିଛି, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ, ଏଠି କାହା ଉପରେ ବିଜେପି ଭରସା କରିବ, କିଏ ଏଠି ବିଜେପିର ମଙ୍ଗ ସମ୍ଭାଳିବ, କାହାକୁ ଦାୟିତ୍ୱ ଦେବ ବିଜେପି, ତାରି ଉପରେ ସମସ୍ତଙ୍କ ନଜର। ଯେଉଁ ସୂଚନା ଜାତୀୟ ଗଣମାଧ୍ୟମରେ ହେଉଛି ବା ମିଳୁଛି ଜାତୀୟ ଖବର ସରବରାହ ସଂସ୍ଥା ଏଏନ୍ଆଇ ତରଫରୁ ଯେ ଏଇ ତିନୋଟି ଯାକ ରାଜ୍ୟରେ ନୂଆ ମୁହଁ, ଫ୍ରେଶ ଚେହେରା, ଆମେ ଯାହାକୁ କହୁଥିଲୁ ଯେ ଜଣେ ନୂଆ ନେତାଙ୍କୁ ଏଠି ଦାୟିତ୍ୱ ଦିଆଯାଇପାରେ, ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରେ ବିଜେପି, ତାରି ଉପରେ ସମସ୍ତଙ୍କ ନଜର ଯେ କାହାକୁ ଦିଆଯାଉଛି ମୁଖ୍ୟମନ୍ତ୍ରୀ ଦାୟିତ୍ୱ।